ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଈଶ୍ୱରଙ୍କ କୃପାରୁ ଯଜ୍ଞ କାର୍ଯ୍ୟ ସମାପ୍ତ କଲେ। କଥା ହେଉଛି, ଆମେ ବର୍ତ୍ତମାନ ଯେଉଁ ସୂକ୍ତଟି ମନ୍ତ୍ର ପ୍ରାର୍ଥନା କରୁଛୁ, ସେ କହୁଛି, ପ୍ରଭୁ ଯସ୍ୟତେ ପୂଷନ୍ ସଖୀ ବିପନ୍ୟବହ। ପରମାତ୍ମାଙ୍କୁ ମଧ୍ୟ ଆମେ ସ୍ତୁତି କରୁ ଏବଂ ପରମାତ୍ମାଙ୍କ ସ୍ତୁତିକୁ ଜାଣିବା ପାଇଁ ଯାହାଙ୍କର ଆଶ୍ରୟ ନେଉ ତାଙ୍କୁ ଆମେ ଗୁରୁ, ଆଚାର୍ଯ୍ୟ, ବିଦ୍ୱାନ, ସାଧୁ, ସନ୍ଥ ବୋଲି କହୁ। ଯେଉଁମାନେ ଉପଯୁକ୍ତ ଜ୍ଞାତାଙ୍କର ଆଶ୍ରୟ ନିଅନ୍ତି ସେ ପରମାତ୍ମାଙ୍କର ଆଶ୍ରୟ ପାଇପାରନ୍ତି। କହିବାର ଅର୍ଥ ହେଉଛି, ମନୁଷ୍ୟ ଅନେକ ପରିଶ୍ରମ କରୁଛି କିନ୍ତୁ ସଫଳତା ପାଉନି କାହିଁକି? ଯଦି ଜଣେ ଭୁଲ କାର୍ଯ୍ୟରେ ପରିଶ୍ରମ କରିବ ସଫଳତା ମିଳିବନି। କହିବାର ଉଦ୍ଦେଶ୍ୟ ହେଉଛି, ସଫଳତା ମିଳିବା ପାଇଁ ତିନିଟି ଜିନିଷ ଦରକାର। ବସ୍ତୁ ସମ୍ପର୍କରେ ଜ୍ଞାନ ଦରକାର, ବସ୍ତୁ ପ୍ରାପ୍ତି ପର୍ଯ୍ୟନ୍ତ ପରିଶ୍ରମ କରିବା ଦରକାର, ବସ୍ତୁ ପ୍ରାପ୍ତି ପର୍ଯ୍ୟନ୍ତ ପରିଶ୍ରମ କରିବା ଦରକାର ଓ ତତ୍ସମ୍ବନ୍ଧୀୟ ଉପଯୁକ୍ତ ମାର୍ଗଦର୍ଶକ ଦରକାର। ଏ ତିନିଟା ହେଲେ ସଫଳତା ମିଳିବ, ନହେଲେ ଯେତେ ପରିଶ୍ରମ କଲେ ପରିଶ୍ରମ ବେକାର ଯିବ। ମନୁଷ୍ୟ ଈଶ୍ୱର ଉପାସନା କଥା କୁହ, ଏଇ ଯେକୌଣସି ବିଷୟରେ ବର୍ତ୍ତମାନ ଚେଷ୍ଟା କର। ସରକାର ଅନେକ ଯୋଜନା କରୁଛନ୍ତି, ଫଳବତୀ କାହିଁକି ହେଉନି? ଯୋଜନା ଯେଉଁମାନଙ୍କ ପାଇଁ କରାଯାଉଛି ସେମାନେ ଯୋଜନାବଦ୍ଧ ନୁହନ୍ତି। ଗାଁ ରାସ୍ତାରେ ଗୋଡ଼ି ପଡ଼ିବ, ଗାଁ ରାସ୍ତାରେ ଚିପ୍ସ ପଡ଼ିବ, ଏକଥା ସରକାର ଯୋଜନା କରୁଛନ୍ତି। ଚିପ୍ସ ଯିଏ ପକାଉଛି ସେ ସେଥିରୁ 40% କି 60% ନେଇ 40% ପକାଉଛି, ଏକଥା ମଣିଷ କରୁଛି ନା ପଶୁ କରୁଛି? ପଡ଼ୁଥିବା ଗୋଡ଼ିକୁ ପୁଣି ଘରକୁ ନେଇଯିବା, ଏକଥା ମଣିଷ କରୁଛି ନା କିଏ କରୁଛି? ରାସ୍ତାରେ ପଡ଼ିଥିବା ଗୋଡ଼ିକୁ ମୋ କାମ ପାଇଁ ମୁଁ ଘରକୁ ନେଇଯିବି, ବୁଝିପାରୁଛ କଥାଟାକୁ? ତାହେଲେ କ'ଣ ପାଇଁ ନଷ୍ଟ ହେଉଛି? ମଣିଷ ଯୋଜନାବଦ୍ଧ ନୁହେଁ। ଯେଉଁମାନେ ଯୋଜନା ଗୁଡ଼ିକ ଖାଲି ଚିନ୍ତା କରେ, ଯୋଜନାକୁ ଯୋଜନା ଆମେ ସଫଳ କରିବା ପାଇଁ ଯୋଜନାବଦ୍ଧ ମଣିଷ ଦରକାର। ଉପାସନା କାର୍ଯ୍ୟକ୍ରମ ବହୁତ ପ୍ରଚୁର ମାତ୍ରାରେ ଚାଲୁଛି, ସଫଳତା ମିଳୁନି କାହିଁ? ନ ମିଳିବାର ମୂଳ କାରଣ ହେଉଛି ଆମେ ଠିକ୍ ନିୟମାନୁବର୍ତ୍ତୀ ଅନୁସାରେ ଯଥାର୍ଥ ଜ୍ଞାନୀ ଗୁଣୀମାନଙ୍କର ଆଶ୍ରୟରେ ଏସବୁ କଥା କରିପାରୁନାହୁଁ। ଉପାସନା ମଣିଷ କରୁଛି, ଜୀବନ ସାରା ଉପାସନା, ରାମକୃଷ୍ଣ ପରମହଂସଙ୍କ ଜୀବନ ସାରା ଉପାସନା। ଯେତେବେଳେ ବାରମ୍ବାର ବାରମ୍ବାର ସମାଧିସ୍ଥ ଅବସ୍ଥାରେ ଯେତେବେଳେ ସେ ନହେଲେ, ସେତେବେଳେ ଯେତେବେଳେ ଯେଉଁ ନାଗା ସନ୍ନ୍ୟାସୀଙ୍କର ମୁଣ୍ଡରେ ଆଘାତ ଦ୍ୱାରା ତାଙ୍କ ମୁଣ୍ଡରୁ କାଳୀମୂର୍ତ୍ତି ଗଲା, ତାପରେ ଯାଇ ସେ ସମାଧିସ୍ଥ ହେଲେ। ଅନେକ ଲୋକ ବର୍ତ୍ତମାନ ବୁଝୁଛନ୍ତି ଧ୍ୟାନ କର, ଧ୍ୟାନ ଶବ୍ଦର ଅର୍ଥକୁ ବୁଝିନାହାନ୍ତି। ଧ୍ୟାନ ମାନେ କ'ଣ? ଧ୍ୟାନ ନିର୍ବିଷୟ ମନ, ମନ ନିର୍ବିଷୟ ହେଲେ ଧ୍ୟାନ ହୁଏ। ନିର୍ବିଷୟ ବୋଲେ କ'ଣ? ଶବ୍ଦ ଆସିବନି, ସ୍ପର୍ଶ ଆସିବନି, ରୂପ ଆସିବନି, ରସ ଆସିବନି, ଗନ୍ଧ ଆସିବନି। ଯଦି ମୁଁ ଧ୍ୟାନ କରୁ କରୁ ଗୋଟେ ଶବ୍ଦ ଆସିଲା, ଗୋଟେ ରୂପ ଆଇଲା, ତାହେଲେ ତ ମୁଁ ରୂପକୁ ଧ୍ୟାନ କରୁଛି, ଈଶ୍ୱର ଧ୍ୟାନ କେଉଁଠି କରୁଛି?